ନକଲି ବିଜ୍ଞାପନକୁ ନେଇ ରାଗିଗଲେ ସଚିନ, ଥାନାରେ ଏତଲା ଦେଲେ master blaster. Master blaster Sachin ତେନ୍ଦୁଲକରଙ୍କ ନାଁରେ ନକଲି ବିଜ୍ଞାପନ। ଅନେକ ବିଜ୍ଞାପନରେ ତାଙ୍କ ଫଟୋ, କଣ୍ଠ ଓ ନାଁର ବ୍ୟବହାର କରାଯାଉଛି, ଯାହାକୁ ନେଇ ରାଗିଯାଇଛନ୍ତି ସଚିନ ତେନ୍ଦୁଲକର। ତେଣୁ ଆଜି ସଚିନ ଥାନାରେ ଏକ ଏତଲା ଦେଇଛନ୍ତି ଆଉ ପୋଲିସ ଏତଲାକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ଏତଲାରେ ଲେଖା ଅଛି ଯେ ଫଟୋ ଓ କଣ୍ଠକୁ ବ୍ୟବହାର କରି ଲୋକଙ୍କୁ ଠକାଯାଉଛି। ଏହାପରେ ମୁମ୍ବାଇ ପୋଲିସର ସାଇବର ସେଲ୍ ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ଧାରା 420, 465 ଓ 500ରେ ମାମଲା ରୁଜୁ କରିଛି। ଭାରତର ଅନେକ ପ୍ରଖ୍ୟାତ ବ୍ୟକ୍ତି ଏହିଭଳି ମାମଲାର ସାମ୍ନା କରିଥାନ୍ତି। ନିଜ ବ୍ୟବସାୟକୁ ବଢ଼ାଇବା ପାଇଁ ଓ ଲୋକଙ୍କୁ ଠକିବା ପାଇଁ ସେଲିବ୍ରିଟିମାନଙ୍କ ଫଟୋ ଓ କଣ୍ଠକୁ ବ୍ୟବହାର କରାଯାଇଥାଏ। ସଚିନଙ୍କ ନାଁରେ ଏକ ତେଲ କମ୍ପାନୀର ବିଜ୍ଞାପନ ଫେସବୁକରେ ଦେଖିବାକୁ ମିଳିଥିଲା। ବିଜ୍ଞାପନରେ ଲେଖାଥିଲା କି ଏହି ମହାନ କ୍ରିକେଟର ଆମ ପ୍ରଡକ୍ଟ କିଣିବା ପାଇଁ ପରାମର୍ଶ ଦେଇଛନ୍ତି। ଏଭଳି ଏକ ବିଜ୍ଞାପନ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ପ୍ରଥମ ଥର ହୋଇନି ଯେଉଁଠି ସଚିନଙ୍କ ଫଟୋ ଓ କଣ୍ଠର ବ୍ୟବହାର କରାଯାଇ ଲୋକଙ୍କୁ ଠକାଯାଇଛି। ଏହା ପୂର୍ବରୁ 2020ରେ ସଚିନଙ୍କ ଟିମ୍ ଏକ ବିଜ୍ଞାପନ ଜାରି କରିଥିଲେ ଆଉ କହିଥିଲେ ସେହି ବ୍ୟକ୍ତିମାନଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ବିନା ଅନୁମତିରେ ଫଟୋ ଓ କଣ୍ଠକୁ ବିଜ୍ଞାପନରେ ବ୍ୟବହାର କରୁଛନ୍ତି। ଏହାପରେ ଏକ ବିଜ୍ଞାପନରେ ନିଜ ଫେକ୍ ଫଟୋ ଥିବାରୁ ସଚିନ ଗୋଆର ଏକ କସିନୋ ବିରୋଧରେ ଏତଲା ଦେଇଥିଲେ। ଭାରତୀୟ କ୍ରିକେଟ ଜଗତର ବଡ଼ ନାଁ ହେଉଛି ସଚିନ ତେନ୍ଦୁଲକର। କେବଳ ଭାରତ ନୁହେଁ, ବିଶ୍ୱରେ ବି ତାଙ୍କର ଅନେକ ଖ୍ୟାତି ରହିଛି। କ୍ରିକେଟରେ ସେ ଏମିତି କୀର୍ତ୍ତିମାନ କରିଛନ୍ତି ଯାହା ଭାଙ୍ଗିବା ଅସମ୍ଭବ। ତେଣୁ ସଚିନଙ୍କୁ କ୍ରିକେଟର ଭଗବାନ ବୋଲି ମଧ୍ୟ କୁହାଯାଏ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.